ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ଲାଗି ଘୋଷିତ ଭାରତୀୟ ଦଳରେ ତିନି ଅଭିଜ୍ଞ ଅଜିଙ୍କ୍ୟ ରାହାଣେ, ଚେତେଶ୍ୱର ପୂଜାରା ଓ ଇଶାନ୍ତ ଶର୍ମା ସ୍ଥାନ ପାଇଛନ୍ତି। ତେବେ ଏହି ଶୃଙ୍ଖଳା ସମ୍ଭବତଃ ଏମାନଙ୍କ ପାଇଁ ଶେଷ ଅନ୍ତର୍ଜାତୀୟ ସୁଯୋଗ ହୋଇପାରେ। ଢେର କିଛି ଦିନ ହେବ ଏମାନେ ପ୍ରଭାବହୀନ ପ୍ରଦର୍ଶନ ଦେଇ ଆସୁଛନ୍ତି। ଦକ୍ଷିଣ ଆଫ୍ରିକାରେ ଏହି ତିନି ଜଣ ଉଚ୍ଚକୋଟୀର ପ୍ରଦର୍ଶନ ନ ଦିଅନ୍ତି, ତାହେଲେ ସେମାନଙ୍କ ଅନ୍ତର୍ଜାତୀୟ ଖେଳ ଜୀବନରେ ସେହିଠାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କୁହାଯାଉଛି। ଚଳିତ ମାସରେ ଦକ୍ଷିଣ ଆଫ୍ରିକା ଗସ୍ତ କରିବ ଭାରତୀୟ ଟିମ୍। ସେଠାରେ ତିନିଟି ଟେଷ୍ଟ ଓ ତିନିଟି ଦିନିକିଆ ମ୍ୟାଚ୍ ଖେଳାଯିବ। ଭାରତୀୟ ଦଳରେ ସାମିଲ ହୋଇଥିବା କିଛି ବରିଷ୍ଠ ଖେଳାଳିଙ୍କ ପାଇଁ ଏହି ଗସ୍ତ କର ବା ମର ସ୍ଥିତି ରହିବ। ସାଉଥ ଆଫ୍ରିକାରେ ଏମାନେ ଫର୍ମକୁ ଫେରିବା ନିହାତି ଆବଶ୍ୟକ। ଫାଷ୍ଟ ବୋଲର ଇଶାନ୍ତଙ୍କ ଉପରେ ଅଧିକ ଚାପ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ଲାଗି ଯେଉଁ ଭାରତୀୟ ଦଳ ତିନି ଅଭିଜ୍ଞ ଅଜିଙ୍କ୍ୟ ରାହାଣେଙ୍କ କଥା କୁହନ୍ତୁ, ଚେତେଶ୍ୱର ପୂଜାରାଙ୍କ କଥା କୁହନ୍ତୁ, ଇଶାନ୍ତ ଶର୍ମାଙ୍କ ସ୍ଥାନ ଏମାନଙ୍କ ଯେଉଁ ପାଇଛନ୍ତି, ୟାଙ୍କ ପ୍ରଦର୍ଶନକୁ ନେଇକି କିଭଳି ପ୍ରଦର୍ଶନ କରିବେ ଏବଂ କର ବା ମର ସ୍ଥିତି ଗୋଟେ ଯେଉଁ ଉତ୍ପନ୍ନ ହେଉଛି, ୟାକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଯେହେତୁ ବିଦେଶ ଗସ୍ତରେ ଭାରତ ଯାଇଛି, ଦକ୍ଷିଣ ଆଫ୍ରିକା ଟୁରରେ ଭାରତୀୟ ଉପମହାଦେଶ ଅପେକ୍ଷା ସେଠାରେ ନିଶ୍ଚିତ ଭାବରେ ୱିକେଟରେ ବାଉନ୍ସ ରୁହେ। ଆଉ ଅଭିଜ୍ଞତା ଏଇ ତିନି ଜଣ ଖେଳାଳିଙ୍କ ନିକଟରେ, ପୂର୍ବରୁ ସେମାନେ ଦକ୍ଷିଣ ଆଫ୍ରିକା ଗସ୍ତ କରିଛନ୍ତି, ତେଣୁ ସେମାନଙ୍କର ଅଭିଜ୍ଞତାକୁ ବିଚାରକୁ ନିଆଯାଇଛି, ନଟ୍ ଫର୍ମକୁ ନୁହଁ। କାରଣ ନିକଟ ଅତୀତରେ ତାଙ୍କର ଫର୍ମ ସେଭଳି ଭଲ ନାହିଁ। ତେଣୁ ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରିବେ ଏବଂ ଭାରତୀୟ ଦଳ ମଧ୍ୟ ଚେଷ୍ଟା କରିବ ସେମାନେ କେମିତି ବ୍ୟାକ୍ କରନ୍ତୁ, ଫର୍ମକୁ ଭଲ କରନ୍ତୁ। ଆଉ ଯଦି ଭଲ ନ କରିବେ, ତାଙ୍କ ପାଇଁ ହୁଏତ ଏଇଟା ଶେଷ ସିରିଜ ହେଇପାରେ, କାରଣ ସେଭଳି ଆଖି ଦୃଶ୍ୟ ପ୍ରଦର୍ଶନ ନିକଟ ଅତୀତରେ ଏଇ ତିନି ଖେଳାଳି କରିନାହାନ୍ତି।
ବିଲକୁଲ, ନିକଟ ଅତୀତରେ ଯେତେବେଳେ ଭଲ ପ୍ରଦର୍ଶନ କରିନାହାନ୍ତି, ନିହାତି ଭାବରେ ୟାଙ୍କ ପାଇଁ ଶେଷ ସୁଯୋଗ ହୋଇପାରେ ଏବଂ ଇଶାନ୍ତଙ୍କ ଉପରେ ଟିକେ ଅଧିକ ପ୍ରେସର ରହିବ ଆମେ କହିପାରିବା, ଫାଷ୍ଟ ବୋଲର ଇଶାନ୍ତଙ୍କ ଉପରେ।
ନିଶ୍ଚିତ, ତିନି ଜଣ ଯାକ, ଇଶାନ୍ତ ଶର୍ମା ମଧ୍ୟ ସେଭଳି କିଛି ଆଖି ଦୃଶ୍ୟ ପ୍ରଦର୍ଶନ କରିନାହାନ୍ତି। ଆଉ ଖାସ କରି ପେସ୍ ବୋଲର ମାନେ ସମସ୍ତେ ଏବେ ଭଲ ପ୍ରଦର୍ଶନ କରୁଛନ୍ତି। ମହମ୍ମଦ ସାମି ହଉ, ବୁମରା ହଉ, ସିରାଜ ହଉ, ଆଉ ଅନେକ ନୂଆ ନୂଆ ପ୍ରସିଦ୍ଧ କ୍ରିଷ୍ଣା, ଆହୁରି ନୂଆ ବୋଲର ମାନେ ଆସିଲେଣି। ତେଣୁ ପେସ୍ ବୋଲିଂ ସବୁବେଳେ ୟଙ୍ଗ ଲେଗ୍ସ ଦରକାର କରିଥାଏ। ତେଣୁ ଯଦି ଇଶାନ୍ତ ଶର୍ମା ଭଲ ପ୍ରଦର୍ଶନ ନ କରନ୍ତି, ତାହେଲେ ଯୁବ ଖେଳାଳିଙ୍କ ମାନଙ୍କ ପାଇଁ ବାଟ ଖୋଲିବ।
ଆଜ୍ଞା, ନିହାତି ଭାବରେ ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ।